ମଉସା, ଜଣେ ବାପା ହିସାବରେ କିମ୍ବା ସେ ଘଟଣାସ୍ଥଳକୁ ଆପଣ ଯାଇଥିଲେ, ଆପଣଙ୍କୁ ଲାଗୁଛି କି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ବୋଲି?
ନିଶ୍ଚିନ୍ତ ଷଡ଼ଯନ୍ତ୍ର ନାହିଁ, ହଠାତ୍ ଏମିତି ହେଲା କେମିତି? ଷଡ଼ଯନ୍ତ୍ର ଥାଇପାରେ। ଷଡ଼ଯନ୍ତ୍ର ନହେଲେ ହଠାତ୍ ମୁଁ ପୁଅ ବି କହୁଥିଲା, ତା ମାଆକୁ କହୁଥିଲା ଯିବା ପୂର୍ବରୁ, ଘଣ୍ଟାଏ ପୂର୍ବରୁ, ଯେ ସେ ଜିମ୍ ଠେଇ କହିକି ଗଲା। ତା ବୋଉ ତ ବାରମ୍ବାର ପ୍ରବଳ ଲୋଭୀ, ସିଏ ସବୁବେଳେ ଚାକିରି ପାଇଁ ଇଏ ବ୍ୟସ୍ତ ହୁଏ। ଆଉ ଯେତେବେଳେ ଚାକିରି ପାଇଁ ଆଡ଼ିସନାଲ୍ ଡିଜି ଯେଉଁ ନିଲମ୍ବିତ କରିଦେଲା, ଯେଉଁ ଦରମା ବନ୍ଦ କରିଦେଲା, ଆଉ ତା ସେବା କରିବାକୁ ଗଲାନି ପୁଅ ବୋଲି, ତେଣୁକରି ସିଏ ସବୁବେଳେ କହିବ, ବୋଉ ମୁଁ ଚାକିରି ଛାଡ଼ିଦେବି। ସେଇଦିନ ଲାଷ୍ଟ ଦିନ ବି ସେ କହିଲା, ବୋଉ ମୁଁ ଚାକିରି ଛାଡ଼ିଦେବି। ହଁ, ଆଉ ଏତେ ଲୋଭୀ ଲୋକ କହିଲା, ନାଇଁ ଚାକିରି କ'ଣ ଛାଡ଼ିବୁ ବୋଲି ବାରମ୍ବାର କୁହେ ତାକୁ। ତେଣୁ ସେ କହିଲା, ବୋଉ ଯଦି ଚାକିରି ମୁଁ ନ ଛାଡ଼ିବି, ମୋ ପୁଅ ତୋର କଟା ମୁଣ୍ଡ, ତୋ ପୁଅ କଟା ମୁଣ୍ଡ ଆସି ଘରେ ପହଞ୍ଚିବ। ଏ କଥା କହିକି ଯାଇ ଘଣ୍ଟାଏ ପରେ ଘଟଣା। ଆଉ
ମାନେ ପୁଅ କହିଥିଲେ ଯେ ଯଦି ଚାକିରି ନ ଛାଡ଼ିବି ତାହେଲେ କଟା ମୁଣ୍ଡ ପହଞ୍ଚିବ ବୋଲି?
ଏ କଥା କହିକି ତା ବୋଉକୁ।
ମଉସା, ଆପଣ କାହାକୁ ଡାଉଟ୍ କରୁଛନ୍ତି? ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି?
ଡାଉଟ୍ କରୁଛୁ କ'ଣ, ସେ ଯେଉଁ ଏ ଆଡ଼ିସନାଲ୍ ଡିଜି ଆଉ ଆଡ଼ିସନାଲ୍ ଡିଜିଙ୍କ ସମ୍ପର୍କରେ ଯିଏ ପୁଅ ଯେଉଁଠି କରିଥିଲା ଫିଟନେସ୍ ଗାଲାକ୍ସି ସତ୍ୟବିହାରରେ, ତାର ମାଲିକ 30% ଦେବ ବୋଲି କହିଥିଲା, ସେ ଦେଲାନି। ଆଉ ତାର ମାଲିକ ଥାଇପାରେ, ଆଡ଼ିସନାଲ୍ ଡିଜି ଥାଇପାରେ, ଆଉ କାହାର ତାର ଆଉ ଶତ୍ରୁ କେହି ନାହାନ୍ତି, ସେଇ ଦୁଇ ଜଣ ଶତ୍ରୁ।
ମାନେ ଆପଣ କହୁଛନ୍ତି ଯେ ଘଟଣା ଭିଏଇକିରି ତାଙ୍କୁ ମାରିବା ପାଇଁ ଗୋଟେ ବଡ଼ ପ୍ଲାନ୍ କରାହେଇଥିଲା?
ହଁ, ନିଶ୍ଚିନ୍ତ ପ୍ଲାନ୍ କରାହେଇଥିଲା। ପ୍ଲାନ୍ ନ କରିଥିଲେ ପୁଅ ଏକଥା କାହିଁ କହିଥାନ୍ତା? ଏବେ କେବେ କହିନଥିଲା, ଏବେ କାହିଁ କହିଲା? ହଁ, ସେଇଦିନ ହିଁ କହିଲା, ଯେଉଁଦିନ ମଲା ସେଇଦିନ ହିଁ କହିଲା ପୁଅ। ହଁ, ଏଡ଼ସୁ ଜିମ୍ ଠେଇଁ କହିକି ଗଲା ତା ପୁଅକୁ।
ମୋତେ ଗୋଟେ କଥା କହିଲେ ମଉସା, ପୁଅ କେବେ ପାଇଥିଲେ ଚାକିରି?
2012, 2013।
2013 ଚାକିରି ପାଇଥିଲେ। ପୁଅ ଦରମା କେତେ ପାଉଥିଲେ?
ସିଏ 62,000 ସେତେବେଳେ, ସେ ଏ 2 ମାସ ପୂର୍ବରୁ 62,000 ପାଉଥିଲା। ଆଉ
62,000। କିନ୍ତୁ ତାଙ୍କ ଦରମା ବନ୍ଦ କରିଦିଆଯାଇଥିଲା?
ହଁ, ଦରମା ବନ୍ଦ କରିଦେଲେ ଆମର ଜୁଲାଇ ମାସରୁ, ଆଉ ଜୁଲାଇ।
କାହିଁକି ବନ୍ଦ କଲେ? ହଠାତ୍ କହିଲେ ଯେ ସେ ଭଲରେ କାମ କରୁନଥିଲେ ବୋଲି ତାଙ୍କର ଦରମା ବନ୍ଦ କରିଦେଲେ।
ନା, ଭଲରେ କାମ ନୁହଁ, ସେ ଏଡିଜିଙ୍କ ପାଇଁ ଯେଉଁ ରହିଥିଲା ଆଉ ତାର ଗୋଡ଼ ଘଷାଘଷି କରୁଥିଲା, ତାର ଷ୍ଟ୍ରେନର ରୂପେ କାମ ଦେଉଥିଲା, ଟ୍ରେନିଂ ଦେଉଥିଲା, ସେ ନ ଯିବାରୁ 2 ମାସ ବନ୍ଦ କରିଦେଲା। ଆଉ
କାହିଁକି ଗଲେନି ଆପଣଙ୍କ ପୁଅ 2 ମାସ?
ସେ ବହୁତ କଷ୍ଟ ହେଲା ତାକୁ, ଏରା ସବୁ ତାର ବିଣ୍ଡି ହେଇଗଲା। ଆଉ ସେ ତା ମାମୁଁକୁ ବି ଦିଲ୍ଲୀ ଯାଇ କହୁଥିଲା, ଆଉ ତା ବୋଉକୁ ବି, ମୋତେ ତ କିଛି କହେନି, ବାହାରେ କିଛି କହେନି ମୋତେ, ମୋ ପାଖରେ ବି ଠିଆ ହେଇନି ଆଗରେ। ସିଏ କହୁଥିଲା ଯେ ଏମିତି ଏମିତି ବୋଉ, ମୁଁ ମୋଡ଼ାମୋଡ଼ି କରିକି ଆଉ ସେ ବୁଢ଼ାକୁ ମୋଡ଼ାମୋଡ଼ି କରି ଅବସ୍ଥା ମୋର ଏ ମୋର ଫୁଲି ଯାଉଛି, ଇଏ ହେଉଛି ଆଉ ବିନ୍ଧା ହେଉଛି, ଏଗୁଡ଼ା କହୁଥିଲା ତା ବୋଉକୁ।
ଆଡ଼ିସନାଲ୍ ଡିଜିଙ୍କ ନାଁ କ'ଣ?
ଗଙ୍ଗାଲ ଗଙ୍ଗେଇ ଦେୱାଲ ଗଙ୍ଗେଇ ନା କ'ଣ ଗୋଟେ।
ପୁଅ ତାଙ୍କର ଜିମ୍ରେ କାମ କରୁଥିଲେ?
ହଁ, କାମ କରୁଥିଲା। ତାର ପର୍ସନାଲ୍ ଗୋଟେ ଜିମ୍ ଅଛି, ସେଠି ଟ୍ରେନିଂ ଦେଇ ତା ଭିତରେ ତାକୁ ମସରାଇଜ୍ କରେ। ଆଉ
ଏ ଯୋଉ ଜିମ୍ଟି ପୁଅ ନିଜେ କରିଥିଲେ ନା ଏଡିଜି କରିଦେଇଥିଲେ?
ନା, ଏଡିଜି ଆଗରୁ କରିଥିଲା, ତାର ଆଗରୁ ଥିଲା, ସେ ପୁରୁଣା ଥିଲା, ମେସିନ୍ ଫେସିନ୍ ପୁରୁଣା ଥିଲା, ସେଟା ପୁଅ କଲା ପରେ ତାକୁ ଚେଞ୍ଜ ଚାଞ୍ଜ କଲା। ଆଉ ପର୍ସନାଲ୍ ଜିମ୍ ତ କେଉଁଠି ସେ କେହି ଆଉ କେହି ଆସନ୍ତିନି, ସେ ଦୁଇ ଚାରିଟା ମେସିନ୍ ପକେଇ ଜିମ୍ ଚଲେଇଥିଲା। ଆଉ ଟ୍ରେନର୍ ତ କେହି ନଥିଲେ, ସେ ନିଜେ ପୁଅ ତ ଟ୍ରେନର୍, ତେଣୁକରି ସିଏ ଟ୍ରେନର୍ ରୂପେ କାମ କରୁଥିଲା, ତାର ନିଜ ଘରୋଇ କାମରେ ନିୟୋଜିତ କରିଥିଲା, ଆଉ ମସରାଇଜ୍ କରିବା ଏହା ଧନ୍ଦା ଚଲେଇଥିଲା। ଆଉ
ମାନେ ପୁଅ ଏଡିଜିଙ୍କୁ ମାଲିସ କରୁଥିଲେ?
ହଁ, ମାଲିସ କରୁଥିଲା।
ଆଉ ପୁଅକୁ କ'ଣ ପ୍ରେସର ହେଲା?
ପ୍ରେସର ହେଲା ତ ସେ ମଡ଼ାମଡ଼ି କରିପାରିଲାନି, ଆଉ ବାଧା ହେଲା ତାକୁ, ଆଉ ତେଣୁକରି ତାର ହାତ ଫାତ ସବୁ ଫୁଲିଗଲା, ସବୁ ଫୋଟକା ଟାଇପ୍ର ହେଇଗଲା। ଆଉ ସେ ମନା କରିବାରୁ, ଯେଉଁଦିନ ଯଦି ମନା କରିବ, ନାଇଁ ମୁଁ ଆଉ ଇଏ ଏତେ ସାର୍ ଇଏ କରିପାରିବିନି, ନା ତୁ କ'ଣ ଆଜି ଖାଇକି ଆସିନୁ କି, ତା ସୋଦାସୋଦି କରେ। ଆଉ ସିଏ ସେମିତି ସହିକି ତ ରହିଥିଲା। ଆଉ ଉପର ଅଫିସର, ତେଣୁକରି କିଛି କହେନି ବିଶେଷ, ଯାହା କହି ଘରେ କହି ତା ମାଆକୁ କହି। ଆଉ
ତାହେଲେ ଯୋଉ ଦରମା ବନ୍ଦ କରିଦେଲେ, ତାପରେ ଜୁଲାଇ ମାସରୁ ଦରମା ବନ୍ଦ କରିଦେଲେ, ଅଗଷ୍ଟ ମାନେ 2025 ଅଗଷ୍ଟରୁ?
ହଁ, 25 ଇଏ ହେଲା ଜାନୁଆରୀ, ଫେବୃଆରୀ ତ
ଏବେ ହେଉଛି ମେ ମାସ।
ମେ, ମାର୍ଚ୍ଚ, ଏପ୍ରିଲ, ମେ, ମାର୍ଚ୍ଚ ମାସରୁ। ଆଉ ମାର୍ଚ୍ଚ ମାସ ଏ ନାଇଁ, ଏଇ ମାର୍ଚ୍ଚ, ଏଇ ମାର୍ଚ୍ଚ ମାସ।
ଗତ ବର୍ଷ ମାର୍ଚ୍ଚ ମାସ? ଏଇ ମାର୍ଚ୍ଚ ମାସ? ମାନେ କ'ଣ କହିକି ଦରମା ବନ୍ଦ କଲେ?
କିଛି କହିବାର ନାହିଁ, ଏ ତ ଗଲାନି ଯୋଗୁଁ ବନ୍ଦ କରିଦେଲା। ଆଉ ସିଏ ଦେଖିଲା ମାସେ ଇଏ ଆସିଲାନି ନା, ତେଣୁକରି ସିଏ ବନ୍ଦ କରିଦେଲା। ଆଉ ସିଏ କିଛି କହିନି ଆମକୁ, କିଛି କହିନି, ପୁଅକୁ କହିନି କି ଆମ ଘରେ କିଛି ପୁଅ କହିନି, ସେ ସେମିତି କିଛି କହିନି, ସିଏ ମନକୁ ବନ୍ଦ କଲା। ଏଇ ଆବସେଣ୍ଟ ହେବାରୁ ସେ ବନ୍ଦ କରିଦେଇଛି। ଆଉ
ଆଉ କାମ ବନ୍ଦ କରୁ କରୁ ତାଙ୍କର ଦରମା ବନ୍ଦ କରିଦେଲେ?
ହଁ, କାମ ବନ୍ଦ ଯେମିତି ବନ୍ଦ କରିଦେଲା, ସେଠୁ ବନ୍ଦ କରିଦେଲା ଦରମା। ଆଉ
ଯୋଉଦିନ ଘଟଣା ଘଟିଲା ମେ 6 ତାରିଖ, ପୁଅ କୁଆଡ଼େ ଯାଉଥିଲେ ସେଦିନ?
ସେ ତ ଘରେ କହିକି ଗଲା ଆଡ଼ିସନାଲ୍ ଡିଜି ପାଖକୁ ଯାଉଛି। ଆଉ ସେ ଚାକିରି ତାପରେ ସେ ଆସିଲା ଯେଉଁ ଦିଲ୍ଲୀରେ ଗଲା ତା ମାମୁଁ ପାଖକୁ, ତା ମାମୁଁ ପାଖକୁ ଆସିଲା, ସେ ସେଇଠୁ ମୋତେ ତା ବୋଉ କହିଗଲା ଯେ ଆଉ ମୁଁ ଆର୍ଆଇଙ୍କ ପାଖକୁ ଯାଉଛି, ତାଙ୍କୁ କୁହାଗଲା କରିବି କ'ଣ କରୁଛନ୍ତି। ଆଉ ସେ ଆର୍ଆଇ ପାଖକୁ ଗଲାବେଳକୁ ଆର୍ଆଇ ସେ କହିଲେ ଯେ ତୁ ଗୋଟେ କାମ କର, ତୁ ଆସିକି ପ୍ରେଜେଣ୍ଟ ପକା, ଡ୍ୟୁଟି କରନା, ପ୍ରେଜେଣ୍ଟ ପକା। ଆଉ ତୋତେ ଡ୍ୟୁଟି ତ ଦିଆହେଇନି, ତୁ ଡ୍ୟୁଟି ପ୍ରେଜେଣ୍ଟ ପକାନ୍ତା, ମାସେ 15 ଦିନ ପକା ପ୍ରେଜେଣ୍ଟ, ତାପରେ ଡ୍ୟୁଟି ଦିଆଯିବ। ମୁଁ ତାଙ୍କୁ ସେ ଏଡିଜିକି କହିବି, ଆଡ଼ିସନାଲ୍ ଡିଜିକି କହିବି, ଆର୍ଆଇ ତରଫରୁ କହିଲେ, ଆଉ କହିବି ସିଏ ତାକୁ ଇଏ କରିବେ। ହଁ, ତେଣୁକରି ସିଏ ତ 20-25 ଦିନ ଗଲା ପରେ ତା ମନରେ ଗୋଟେ ଇଏ ହେଲା। ସିଏ ସେଇଠୁ ଏମିତି ବାରମ୍ବାର ଗଲାନି, ଆଉ ପେଟ୍ରୋଲ ଖର୍ଚ୍ଚ କରିକି ସେଇଠୁ ଗଲା ଆଡ଼ିସନାଲ୍ ଡିଜି ପାଖକୁ ଯାଉଥିଲା। ଘରେ ତ କହିଲା ଆଡ଼ିସନାଲ୍ ଡିଜି ପାଖକୁ ଯାଉଛି, ଆଉ ଆଡ଼ିସନାଲ୍ ଡିଜି ପାଖକୁ ଯିବ ବୋଲି କହିକି ଗଲା। ଆଉ ଗଲା ତ ବାଟରେ ଏ କଥା ହେଲା। ଆଉ
ମଉସା, ସେ ଝିଅମାନେ ବାରମ୍ବାର କହୁଥିଲେ ଯେ ସୌମ୍ୟ ତାଙ୍କୁ ଟଣାଟଣି କରିବା ପାଇଁ ଚେଷ୍ଟା କଲେ, ତାଙ୍କର ଡ୍ରେସ୍ ଚିରିଦେଲେ। ଏ କଥା ଯେତେବେଳେ ଆପଣ ଶୁଣୁଥିଲେ, ଆପଣଙ୍କୁ କେମିତି, ମାନେ ଆପଣ କ'ଣ ଭାବୁଥିଲେ ୟାକୁ ନେଇକିରି?
ନା, ସିଏ ତ କହୁଛନ୍ତି ଟଣାଟଣି କରିଦେଲେ। ସିଏ ତ ନିଜେ ଆମେ ଦେଖୁଛୁ, ଭିଡ଼ିଓରେ ଦେଖୁଛୁ, ଭିଜୁଆଲରେ ଦେଖୁଛୁ, ସିଏ ନିଜେ ନିଜେ ଚିରି ଦେଉଛି। ସେ ଝିଅ ନିଜେ ନିଜେ ଚିରୁଛି, ନିଜେ ନିଜେ ଇଏ କରୁଛି। ହଁ, ତେଣୁକରି ସେ କଥା ନୁହଁ, ସେ ତାଙ୍କର ଟଣା ଉଟଣା କ'ଣ ଅଛି, ପଡ଼ିଗଲା ପରେ, ଆକ୍ସିଡେଣ୍ଟ ହେଲା ପରେ ଯିଏ ଯାହାକୁ କ'ଣ ମାଡ଼ି ବସିବନି କି? ହଁ, ସେଇଟା ଫର୍ମାଲିଟି ହେଇଯାଏ। ହଁ, ଆକ୍ସିଡେଣ୍ଟ ହେଲା ପରେ ସଡ଼ନ୍ ଗୋଟେ ଜିନିଷ ଘଟିଗଲା ପରେ କିଏ କାହାକୁ, କିଏ କାହା ଉପରେ ପଡ଼ିଗଲା, କିଏ କାହାକୁ ଧରି ପକେଇଲା, ସେଇଟା ତ ହଇ ନା। ହଁ, ଏଇଟା ନୂଆ କଥା ନୁହଁ। ହଁ, ସେମିତି ହେଇଥିବ କ'ଣ, ସେ ତ କହୁଥିବେ।
ମଉସା, ନନ୍ଦୀ କିଏ? ପୁଅ ବାରମ୍ବାର ନନ୍ଦୀ ଶବ୍ଦ କାହିଁକି ବ୍ୟବହାର କରୁଥିଲେ?
ନା, ନନ୍ଦୀ ଯିଏ ଠାକୁରଙ୍କୁ ଡାକାଏ, ସେ ନନ୍ଦୀ ବୋଲି ସେ ନନ୍ଦୀ ଠାକୁରଙ୍କୁ ସେ ଡାକେ। ନନ୍ଦୀ ନନ୍ଦୀ ତୁ ଥାଉଁ ଥାଉଁ ଏମିତି କରେ, ଅସୁର ପାଲଟି ଯାଉନ୍ତି, ତୁ ଦେଖୁଛୁ ଏକଥା ନନ୍ଦୀ ବୋଲି କୁହେ ସେ ପୁଅ କୁହେ। ହଁ, ନନ୍ଦୀ ବୋଲି ଠାକୁରଙ୍କ ନାଁ ଧରିକି ସେ ନନ୍ଦୀ କୁହେ।
ପୁଅ ଶିବଙ୍କୁ ବହୁତ ମାନୁଥିଲେ କି?
ହଁ, ଶିବ ତ ଶିବ ଭକ୍ତ ସିଏ, ଆଉ ଶିବକୁ ମାନେ ସିଏ ଯୁଆଡ଼େ ଗଲେ ସେ ଶିବ ପାଖକୁ ଯାଏ। ଆଉ
ସେଦିନ ହଠାତ୍ ତାଙ୍କ ସାଙ୍ଗ ଓମ୍ କହିଲେ ଯେ ତାଙ୍କୁ ଫିଟ୍ସ ମାରିଲା। ପୁଅଙ୍କର କ'ଣ ଫିଟ୍ସ ଥିଲା?
ନା, ଫିଟ୍ସ ତ ଜନ୍ମଗତ ରୋଗ। ଫିଟ୍ସ ହେଲେ ମା ପେଟରୁ ହୁଏ, ଜନ୍ମଗତ ରୋଗ। ଫିଟ୍ସ କୁଆଡ଼େ ଆସିବ? ଫିଟ୍ସ କ'ଣ ଆଉ 32 ବର୍ଷରେ ଫିଟ୍ସ ହୁଏ? ସେଇଟା ଭୁଲ।
ଓମ୍ ମିଛ କହିଲେ କି?
ହଁ, ମିଛ କହିନି, ମିଛ ନୁହଁ। ଫିଟ୍ସ ତ ନଥିଲା ଆମ ପୁଅର, ଫିଟ୍ସ ହଠାତ୍ ସଡ଼ନ୍ ଆସିବ କୁଆଡ଼େ? ଏ ଯେଉଁ ଟେନସନ୍ ରହିଲା ତା ଭିତରେ ସେ ଝିଅ ପିଲାଙ୍କୁ କ୍ରସ୍ କରିକି ଗଲା। ତାପରେ ସେ କହିଲା ମୁଁ ପର୍ସ ଛାଡ଼ି ଆଇଛି କି ଭଲ ମନ୍ଦ ଛାଡ଼ି ଆଇଛି ବୁଲା ବୋଲି। ସେ ବୁଲେଇଲା ପରେ ତ ଗଡ଼ୁଥିଲା ନା, ଗଡ଼ୁଥିଲା ଭିତରେ ତା ଉପରେ ଆଉ ଯିଏ ହେଇ ପଡ଼ିଥିବ, ତା ବେକ ଚାପି ହେଲା ପରେ ହେଇଯାଇଥିବ, ଏ କଥା ହେଇଥିବ।
ଅନେକ ଲୋକ କହିଲେ ଯେ ପୁଅ ବହୁତ ଷ୍ଟିରଏଡ଼ ନେଉଥିଲେ, ସେଥିପାଇଁ ଟିକେ ନିଶାସକ୍ତ ଅବସ୍ଥାରେ ଥିଲେ।
ଷ୍ଟେରଏଡ଼ ତ ସେ କେବେ ନିଏନି। ଷ୍ଟେରଏଡ଼ ନିଅନ୍ତି କ'ଣ, ଯେଉଁମାନେ ପ୍ରୋଗ୍ରାମକୁ ଯାଆନ୍ତି ସେ ଷ୍ଟେରଏଡ଼ ନିଅନ୍ତି। ହଁ, ଷ୍ଟେରଏଡ଼ ନିଅନ୍ତି କ'ଣ, ତା ପୂର୍ବରୁ 2-4 ଘଣ୍ଟା ଶୁଅନ୍ତି, ତାପରେ ଷ୍ଟେରଏଡ଼ ନେଇକି ଶୁଅନ୍ତି, ତାପରେ ଯାଆନ୍ତି ପ୍ରୋଗ୍ରାମକୁ। ତା ମସଲେଜ୍ ଗୁଡ଼ା ଇଏ ହେବା ପାଇଁ, ଷ୍ଟ୍ରଙ୍ଗ ହେବା ପାଇଁ। ତେଣୁ ସେ ତ କୌଣସି ପ୍ରୋଗ୍ରାମ ଯାଉନ, ଷ୍ଟେରଏଡ଼ ନେବ କେମିତି? ଯଦି ଷ୍ଟେରଏଡ଼ ନେଇଥିବ କ'ଣ ସେଗୁଡ଼ା ମୁଁ ଜାଣିନି, କିନ୍ତୁ ଷ୍ଟେରଏଡ଼ ସେ କେବେ ଏଇ ଘରେ ନ ହେଇନି କିମ୍ବା ସେଠି ନ ହେଇନି। ସେ ପ୍ରୋଟିନ୍ ପାଉଡ଼ର ଫାଉଡ଼ର ଖାଏ, ଇଏ ବିଭିନ୍ନ ପ୍ରକାର ତାର ଅଛି, ସେଇଟା ଖାଏ। ଷ୍ଟେରଏଡ଼ କେବେ ନ ହେଇନି ସେ।